ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ଖୁଆରେ ଲକ୍ଷ୍ମୀ ବିଳାସ ପିଠା। ଲକ୍ଷ୍ମୀ ମାଙ୍କ ପାଖରେ ଭୋଗ ଲାଗେ। ପୁରା ସହଜ ସରଳ ଉପାୟରେ ବନା ହବ। ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ ଆଉ କମ ସମୟରେ ବନିବ। ମୁଁ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନଉଛି। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ରେସିପି ଆରମ୍ଭ କରିବା।
ମୁଁ ତ ଚୁଲି ଲଗେଇ ମୁଁ କରେଇ ବସେଇ ଦେଇଛି। କରେଇ ବି ଗରମ ହେଇଗଲାଣି। ଆମେ ସେଥିରେ କ'ଣ କରିବା, ମୁଁ କ୍ଷୀର ନେଇଯାଇଛି 700 ଗ୍ରାମ କ୍ଷୀର ଦେଇଦେବା। ଗ୍ଲାସ୍ ଟିକେ ଧୋଇକି ଅଳ୍ପ ପାଣି ଦେଇଦେବା। ଯେ ଆମେ କ୍ଷୀରରେ ଖୁଆ ତିଆରି କରିବା। ଆପଣମାନେ ଚାହିଁଲେ ବଜାର ବି କିଣିପାରନ୍ତି, କିନ୍ତୁ ଆମେ ଘରେ ତିଆରି କରିବା। ଆମେ ଏମିତି ଅଳ୍ପ ଅଳ୍ପ ଗୁଡ଼ ଟିକେ କ୍ଷୀରଟା ଭଲ ବି ଫୁଟିବାକୁ ଟିକେ ଦେବା। କ୍ଷୀର ଯେହେତୁ ଗରମ ହେଇଗଲାଣି, ଆମେ ଏଥିରୁ କ'ଣ କରିବା, 700 ଗ୍ରାମ କ୍ଷୀରରୁ ଆମେ 200 ଗ୍ରାମ କ୍ଷୀର ବାହାର କରିଦେବା। ଆପଣମାନେ ଚାହିଁଲେ ଆହୁରି କମ୍ ବି କ୍ଷୀର ବାହାର କରନ୍ତୁ, କିନ୍ତୁ କ୍ଷୀରଟା ଟିକେ ଅଧିକା ରଖିଲେ ସବୁଠାରୁ ଭଲ। ଯଦି କମ୍ ଯଦି ଆବଶ୍ୟକ ପଡ଼େ ଆମେ କାମରେ ଲଗେଇବା। ଚାମଚରେ ଆମେ କ୍ଷୀର ଏମିତି ବାହାର କରିଦେବା। ମୁଁ ବାହାର କରିଦେଲି। ଆଉ ଯେ ଆମେ ଖୁଆ ବନେଇଦେବା। ପୁରା ଆମେ ଆଗ ପ୍ରଥମ କ୍ଷୀରଟାକୁ ଶୁଖିବାକୁ ଟିକେ ଦେବା। ଏମିତି କ'ଣ କରିବା, ମଝିରେ ମଝିରେ ଏମିତି ଚଲଉଥିବା, କ୍ଷୀରଟାକୁ ଏମିତି ଉତୁରେଇ ଦେବାନି। କ୍ଷୀର କେମିତି ଶୁଖେଇ ଆସିଲାଣି, ପୁରା ବହଳିଆ ହେଇଗଲାଣି। ପୁରା ଆମେ ଖୁଆ ପ୍ରସ୍ତୁତ କରିବାକୁ ହେଲେ ଆମେ ଆଗ ପ୍ରଥମେ ଚାମଚ ଏମିତି ଚଲେଇଦେବା। ଟିକେ ବହଳିଆ ହେଇଗଲା, ଆମେ ପିଠା କରିକା ବ୍ୟବହାର କରିବା। ପୁରା ସହଜ ସରଳ ପରେ ଆଜି ମାଆଙ୍କର ଭୋଗ ତିଆରି କରିବା, ଲକ୍ଷ୍ମୀ ମାଙ୍କର। ଯେହେତୁ ବହଳିଆ ହେଇକି ଆଇଲେ, କରେଇ ଯେହେତୁ ଲାଗିଗଲାଣି, ଆମେ କ'ଣ କରିବା, ଚାମଚଟା କାଢ଼ିକି ପିଠା ଖଡ଼ିକା ବ୍ୟବହାର କରିବା। କାହିଁକିନା ପିଠା ଖଡ଼ିକାରେ ଏ କରଟା କେମିତି ଆମେ ଛଡ଼େଇ ପାରିବା, ଚାମଚରେ ହବନି। ସେଥିପାଇଁ ବହଳିଆ ହେଇକି ଆସିଲାଣି, ଆମେ କରରେ ଏମିତି ଛଡ଼େଇ ଦେବା। ଏତେ କ୍ଷୀର କମିଗଲାଣି ଦେଖନ୍ତୁ, ପୁରା ଶୁଖିଗଲାଣି। ଆହୁରି ଆମେ ପୁରା ବହଳିଆ ବହଳିଆ କରିଦେବା। କରୁ ଟିକେ ଭଲ କରି ଏମିତି ଛଡ଼େଇଦେବା। ଆମେ ଏଥିରେ ଯେହେତୁ ଖୁଆ ପ୍ରସ୍ତୁତ କରୁଛେ, ଖୁଆ ରେଡି ହେଇ ଆସିଲାଣି। ପୁରା ଆମେ ଶୁଖିଲା ଶୁଖିଲା କରିଦେବା। ଆମେ ଘରେ ଯେଉଁ ଖୁଆ ତିଆରି ହବ, ଆମେ ସେଥିରେ ଆଜି ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ତିଆରି କରିବା। ହେଇ ଆସିଲାଣି ଯେହେତୁ, ଆହୁରି ଟିକେ ବହଳିଆ ବହଳିଆ କରିଦବା। ହେଇଗଲାଣି। ଆଉ କଣ କରେ ଯେହେତୁ ଲାଗିଯାଉଛି, ଆମେ କଣ କରିବା, ଖୁଆ ତକ ଗୋଟେ ପାତ୍ରକୁ ବାହାର କରିଦବା।
ଦେଖନ୍ତୁ, ଗୋଟେ ମୁଁ କଂସା ପାତ୍ର ନେଇଯାଇଛି। ଆମେ ସେଥିରେ ଗିନା ମାପନରେ ନେଇଯିବା। ଗିନାରେ ଗିନାଏ ଅଟା, ଗିନାଏ ଅଟା ଏମିତି ଢାଳିଦବା କଂସାରେ। ଯେଉଁ ଗିନାରେ ଆମେ ଅଟା ନେଲେ, ସେଇ ଗିନାରେ ଆମେ ଗିନା ଠାରୁ କମ ଟିକେ ନଡ଼ିଆ ନେଇଯିବା। ନଡ଼ିଆ କୋରା ଏମିତି ସରୁ ସରୁ କୋରା ହେଇଛି। ଯେଉଁ ଗିନାରେ ଅଟା ଗିନାଏ ଆଉ ନଡ଼ିଆ କୋରା ଅଧ ଗିନା ଅଧିକା ନେଇଥିଲେ, ସେଇ ଗିନାରେ ଅଧ ଗିନା ଗୁଡ଼ ନେବା। ଆପଣ ଯଦି ମିଠା ଅଧିକା ଚାହୁଁଛନ୍ତି ମିଠା ବି ନେଇପାରନ୍ତି। ଟିକେ ଗୁଡ଼ ଆମେ ଅଧ ଗିନା ମାପ ଅନୁସାରେ ନେବା। ଏମିତି ଗୁଡ଼ ତ ଯେହେତୁ ଲାଗିଯାଇଛି, ଆମେ ଏମିତି ହାତରେ ଛଡ଼େଇକି ସବୁ ପକେଇଦବା। ଗୁଡ଼ ତକ ମୁଁ ସବୁ ପକେଇଦେଲି। ତାପରେ ଆମେ ଯେଉଁ ଖୁଆ ବନେଇଥିଲେ ନା, ସେ ଖୁଆକୁ ଆମେ କଣ କରିବା ନେଇଯିବା। ଯେହେତୁ ଲାଗିଯାଇଛି, ଆମେ ହାତରେ ଛଡ଼େଇକି ନେଇଯିବା। ପୁରା ସୁନ୍ଦର ଭାବରେ ଖୁଆ ତିଆରି ହେଇଛି। ଆପଣମାନେ ବି ସମସ୍ତେ ଲକ୍ଷ୍ମୀ ମାଙ୍କ ପାଇଁ ଭୋଗ କରନ୍ତି, ନୂଆ ନୂଆ ଉପାୟରେ ନୂଆ ନୂଆ ପିଠା କରିକି ଭୋଗ କରିକି ଦିଅନ୍ତି। କିନ୍ତୁ ମୁଁ ଆଜି ଯେଉଁ ବନେଇବି ନା, ପୁରା ସହଜ ସରଳ ଉପାୟରେ ବନେଇବି। ଆଉ ରେସିପିଟାକୁ ଦେଖନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ। ଯେହେତୁ ଖୁଆ ପକେଇଦେଲି, କଣ କରିବା, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକେଇଦବା। ମୁଁ ତ ଅଧ ଚାମଚ ନେଇଛି। ଟିକେ ଗୋଲମରିଚ ଟିକେ ଅଧିକା ଟିକେ ପକେଇ ଟିକେ ରାଗୁଆ ରାଗୁଆ ଲାଗିବ। ଲୁଣଟା ନ ପକେଇଲେ ଚଳିବ, କିନ୍ତୁ ଆମେ ଅଳ୍ପ ଟିକେ ଲୁଣ ପକେଇବା। ଟିକେ ଅଲଣିଆରୁ ଟିକେ କମ୍ ପାଇଁ ଏଠି ଅଳ୍ପ ଟିକେ ଲୁଣ ନେଇଛି, ଅଧ ଚାମଚ ଟିକେ କମ୍। ଆମେ ଯେତିକି ଅଟା ପରିମାଣ ନେଇଛେ, ସେଇ ଅନୁସାରେ ଅଳ୍ପ ଟିକେ ଲୁଣ ନେଇଛେ, କାହିଁକିନା କ୍ଷୀରରେ ବନା ହବ ନା, ସେଥିପାଇଁ ଲୁଣ ଟିକେ କମ୍ ଦିଆହବ। ଆମେ କଣ କରିବା, ଅଳ୍ପ ଅଳ୍ପ ମୁଁ ଗରମ କ୍ଷୀର ଯେଉଁ କାଢ଼ି ଦେଇଥିଲି, ଅଳ୍ପ ଅଳ୍ପ ଦେଇକିରି ଆମେ କଣ କରିବା, ଚକଟି ଦବା। ମାନେ ଏକାଥରକେ ଦବା ନାହିଁ, ଟିକେ ମାନେ ପାଣିଆ ହେଇଯିବ, ଟିକେ ବହଳା ବହଳା କି ଚକଡ଼ା ହବ। ଏମିତି ଅଟା, ଗୁଡ଼, ଖୁଆ ସବୁତକ ଏମିତି ଭଲ କରି ଏମିତି ପୁରା ଗୁଡ଼ଟା ଯେମିତି ପୁରା ମିଶିବା ପର୍ଯ୍ୟନ୍ତ ଚକଟିଦବା। ଆଗ ପ୍ରଥମେ ଚକଟିଦବା। ଆଉ ଯଦି ନଖଟ ହୁଏ, ଆମେ ଏମିତି ମଝିରେ ମଝିରେ ଟିକେ ଗରମ କ୍ଷୀର ଯେହେତୁ ଥଣ୍ଡା ହେଇଗଲା, ଏମିତି ଦେଇକିରି ହେଲା ଆମେ କଣ କରିବା, ଏମିତି ଚକଟି ଦବା। ଆଉ ମୁଁ ଯେହେତୁ ଖୁଆ ବନେଇଥିଲି, ଖୁଆଟାକୁ ମୁଁ କାଢ଼ିକିରି ଥଣ୍ଡା କରିଦେଇଥିଲି। ଆଉ ଗରମ ଗରମ ଖୁଆଟା ଆମେ ଦବା ଆବଶ୍ୟକ ନାହିଁ। ଏମିତି ଦେଖନ୍ତୁ, ଯଦି ନଖଟ ହେଲା ସେମିତି ଆଉ ଟିକେ ନା ସେମିତି କ୍ଷୀର ଦେଇକି ଏମିତି ବହଳିଆ ବହଳିଆ କରି ଗୋଳିବା। ଗୋଳି ଦିଆ ହେଇଗଲା। ତା ଦେହରେ ଆମେ କଣ କରିବା, ଦେଶୀ ଘିଅ କଣ କରିବା, ଚାମଚେ ଆମେ ଏମିତି ପକେଇଦବା। ଆପଣମାନେ ଚାହିଁଲେ ଘିଅ ଯଦି ପକେଇବାକୁ ନ ଚାହୁଁଛନ୍ତି, ରିଫାଇନ ତେଲ ପକେଇ ପାରନ୍ତି, କାହିଁକିନା ଯେହେତୁ ମାଆଙ୍କ ପାଇଁ ଭୋଗ ତିଆରି ହେଉଛି ନା, ସେଥିପାଇଁ ଆମେ ଘିଅରେ ଘିଅ ଟିକେ ପକେଇକିରି ଏମିତି ଆମେ ଗୋଳେଇଦବା। ଘିଅଟା ପକେଇଲେ ଭଲ ବାସ୍ନା ଛାଡ଼ିବ। ଏମିତି ଆମେ ବହଳିଆ ବହଳିଆ କରି କରିବା, ଆମେ ଏତେ ପତଳା କରିବାନି। ଏମିତି ଭଲ ଘିଅଟା ଚାରିପଟେ ସମାନ ଭାବରେ ଲଗେଇଦବା। ଆପଣ ଘିଅ ଟିକେ ପକେଇଲେ ବାସ୍ନା ଛାଡ଼ିବ। ଯେହେତୁ ଆମେ ବି ତେଲରେ ବି ଛାଣିଲେ ବି ଚଳିବ, ଘିଅରେ ବି ଛାଣିଲେ ଚଳିବ। ଏମିତି ଆମେ ଭଲ କରି ସମାନ ଭାବରେ ଏମିତି ଗୋଳେଇଦବା। ତେଲ ମୁଁ ବସେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ଏମିତି ବହଳିଆ ବହଳିଆ କରି ଗୋଳା ହେଇଯାଇଛି।
ଏମିତି ଆମେ ବହଳା ବହଳା କରି ଗୋଳିଦେବା। ଆଉ ଟିକେ ଘିଅ ପଡ଼ିଛି, ଘିଅ ପଡ଼ିଲେ ଟିକେ ଭଲ ବାସ୍ନା ଛାଡ଼ିବ। ଆପଣମାନେ ଚାହିଁଲେ ପତଳା ଟିକେ କରିକି କାକେରା ଛାଣି ପାରନ୍ତି, କିନ୍ତୁ ମୁଁ ଆଜି ନୂଆ ଉପରେ ଗୋଟେ ନୂଆ ଇଏରେ ଛାଣିବି। ଆପଣ ଯେମିତି ଚାହିଁବେ ଯେହେତୁ ଲଗେଇ ପାରନ୍ତି, ମାଆଙ୍କ ଭୋଗ ଲଗେଇଲେ ଯେମିତି କଲେ ସେମିତି ଛାଣିଲେ ବି ଚଳିବ। ଆପଣ ପକୁଡ଼ି ଟାଇପ୍ର କରିପାରନ୍ତି, ବରା ଟାଇପ୍ର କରିପାରନ୍ତି, ଯେମିତି ଚାହିଁଲେ। ଆମେ କ'ଣ କରିବା, ଏମିତି ପକୁଡ଼ି ଟାଇପ୍ର ଏମିତି ଟିକେ ଟିକେ ନେଇକି ଏମିତି ତେଲରେ ପକେଇଦେବା। ତାହେଲେ ଟିକେ କମ୍ ଜାଳ ଦେବା, କାହିଁକିନା ପୋଡ଼ିଯିବ କାଳେ, କାହିଁକିନା ଯେହେତୁ ଅଟାରେ ବନା ହେଇଛି ଟିକେ ସିଝିବ ନା, ସେଥିପାଇଁ ଆମେ ଅଳ୍ପ ଅଳ୍ପ ଜାଳ ଦେଇକିରି ବନେଇବା। ଏମିତି ଆମେ ଯେତିକି ଆବଶ୍ୟକ ସେତିକି କ'ଣ କରିବା, ଆମେ ପକେଇଦେବା। ଏମିତି ପକେଇବା। ପୁରା ଦେଖନ୍ତୁ କେତେ ସହଜ ଉପାୟରେ ବନା ହେଉଛି, ଆପଣଙ୍କୁ ଜନ୍ତିବାକୁ ପଡ଼ିଲା ନାହିଁ, ପୁରା ସହଜ। ଆଉ ବିନା ସୋଢ଼ା ଇନୋ କିଛି ବି ପଡ଼ିନି। ମାନେ ଏମିତି କରିକି ବି ଠାକୁରଙ୍କ ପାଖରେ କି ମାଆଙ୍କ ପାଖରେ ଭୋଗ ଲଗେଇ ପାରନ୍ତି, କିନ୍ତୁ ମାଆଙ୍କ ପାଇଁ ଏତେ ଭୋଗଟା ତିଆରି ହେଉଛି। ଟିକେ ଦାଗ ଲାଗିବାକୁ ଦବା। ଦାଗ ଲାଗିଲେ ଆମେ କ'ଣ କରିବା, ଲଉଟେଇବା। ଦେଖନ୍ତୁ, ଆତରେ ଯେମିତି ଗୋଟେ ଗୋଟେ ଦାଗ ଲାଗିଲାଣି, ଆମେ କ'ଣ କରିବା, ଏମିତି ଲଉଟେଇ ଦବା। ଟିକେ ଲଉଟେଇ ଦେଲେ ଟିକେ ସିଝିବ। ସେମିତି ଜାଳ କମ୍ ଦେବା, ଟିକେ ସିଝିବ। ଏପାଟ ସେମିତି ଲଉଟେଇ ଦେବା ଗୋଟି ଗୋଟି କରି। ଦେଖନ୍ତୁ, ଆଉ ଟିକେ ବି ଏପାଟ ଯେହେତୁ ଲଉଟ ହେଇଗଲା, ସେମିତି ଆଉ ଟିକେ ଏପାଟ ସେମିତି ଦାଗ ଲାଗିବାକୁ ଦବା। ହେଇ ଆସିଲାଣି ଯେହେତୁ ନାଲି, ଏତେ ଆମେ କଡ଼ା ନାଲି କରିବାନି। କଡ଼ା ନାଲି କଲେ ଟିକେ ପୋଡ଼ାଳିଆ ଲାଗିବ। ଯେହେତୁ ଅଟାରେ ବନା ହେଇଛି ନା, ସେଥିପାଇଁ ଟିକେ ଜାଳ କମ୍ ଦବା। ଏମିତି ଆମେ କମ୍ ନାଲି କରିକି ଛାଣିବା। ଜାଳ କମ୍ ଦେଲେ ଟିକେ ସିଝିବ ତା ଭିତରଟା। ଆଉ ବି ଏମିତି ନାଲି କରିକିରି ଦେଖନ୍ତୁ, ଯେହେତୁ ହେଇଗଲାଣି, ଆମେ କ'ଣ କରିବା, ଛାଣିଦବା। ଏମିତି ସବୁତକ ଏମିତି ଛାଣିଦବା। ଏମିତି ଆମେ ନାଲି କରିକି ଛାଣିବା। ଛାଣିକିରି ମୁଁ ଗୋଟେ ଜାଗାରେ ଟିସୁ କପଡ଼ା ପକେଇ ଦେଇଛି, ଆମେ ସେଥିରେ ପକେଇଦେବା। ଯେତେ ତେଲ ଅଂଶ ଟାଣିଯିବ, କିନ୍ତୁ ଏତେ ତେଲ ବି ଟାଣିବନି, କାହିଁକିନା ଯେହେତୁ ଅଟାରେ ବନା ହେଇଛି। ଆମେ କ'ଣ କରିବା, ରଖିଦେବା ଏମିତି। ଆଉ ଯାହା ଅଛି ସେମିତି ଅଳ୍ପ ଅଳ୍ପ କରି ସେମିତି ପକେଇବା। ଜାଳ ଟିକେ କମ୍ ଦେବା। ଏକାଥରେ ଏମିତି ହାତରେ ନେଇକି, ମାନେ ଏଇଟା ଟିକେ ଜଲ୍ଦି ପକେଇବାକୁ ପଡ଼ିବ, କାହିଁକିନା ଆଡ଼ୁ ଗୋଟେ ପକେଇଲା ବେଳେ ଆଉ ଗୋଟେ ସେମିତି ହେଇଯାଇଥିବ। ଯେହେତୁ ଏମିତି ପଡ଼ିଗଲା, ତାପରେ ଆମେ ଟିକେ କିଛି ସମୟ ପାଇଁ ହବାକୁ ଦବା, ଟିକେ ଜାଳ କମ୍ ଦବା। ଯେହେତୁ ଦେଖନ୍ତୁ ଦାଗ ଲାଗିଗଲାଣି, ଆମେ କ'ଣ କରିବା, ଏମିତି ଗୋଟେ ଗୋଟେ ଯେଉଁଟା ଦାଗ ଲାଗିଗଲା ଏମିତି ଗୋଟେ ଗୋଟେ ଏମିତି ଲଉଟେଇ ଦେବା। ଲଉଟେଇ ଦେଇ ଏପାଟ ସେମିତି ହବାକୁ ଦବା। ଦେଖନ୍ତୁ, ପୁରା ହେଇଗଲାଣି, ଯେହେତୁ ନାଲି ଦେଖାଗଲାଣି, ଆମେ କ'ଣ କରିବା, ଛାଣିଦେବା, ଅଧିକା ପୋଡ଼ିବାନି। ଯେଉଁମାନେ ନୂଆ ଦେଖୁଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଦିଅନ୍ତୁ। ପୁରା ଦେଖନ୍ତୁ ସହଜ ସରଳ ଉପରେ ବନା ହେଇଛି। ଆଉ ସେୟାର ବି ବହୁତ କରନ୍ତୁ। ଆଉ କ'ଣ ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଆମେ ସବୁତକ ଛାଣିଦେବା। ଆଉ ଯାହା ଅଛି ଛାଣିକି ଛାଡ଼ିଲା ପରେ ଆପଣମାନଙ୍କୁ ଦେଖାଉଛି। ସो ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଲକ୍ଷ୍ମୀ ବିଳାସ ପିଠା। ପୁରା ସହଜ ରୂପରେ ବନା ହେଇଛି, ପୁରା କମ ସମୟରେ ବନା ହେଇଛି। ଆପଣମାନେ ଜଲ୍ଦି ବି ବନେଇ ପାରିବେ, କିଛି ଅସୁବିଧା ନାହିଁ ଆଉ କିଛି ବି କଷ୍ଟ ନୁହଁ। ଆପଣମାନେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଉପରେ କେମିତି ମୁଡ ମୁଡ, ଭିତରେ କେମିତି ପୁରା ଖାସ୍ତା ପିଠା ଯେମିତି ବନାଏ ସେମିତି ହେଇଛି। କିଛି ବି କଷ୍ଟ ନୁହଁ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।